ଗଛ ପଡ଼ି ଭାଙ୍ଗିଗଲା ଘର। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଚାଷୀ କୂଳ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହେବା ସହିତ କେତେକ ନିରୀହ ଗରିବ ଆଦିବାସୀ ସେମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। ଏହା ମଧ୍ୟରେ ଏକ ଆଦିବାସୀ ଗରିବ ପରିବାର କାଲିମେଳା ବ୍ଲକର ଟିଗଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଟମେଟାଲା ଗ୍ରାମର ଅଧିବାସୀ ଚେଞ୍ଚି ମାଢ଼ି, ବୟସ 70 ଟପିଲାଣି। ପରିବାର କହିଲେ ପାଞ୍ଚ ପୁଅ, ଆଖିକୁ ଭଲ ଭାବେ ଦେଖାଯାଉନାହିଁ। ସ୍ୱାମୀ ଚିନୁ ମାଢ଼ି ଗତ 10 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ପାଞ୍ଚ ପୁଅକୁ ମଧ୍ୟରୁ ଚାରି ପୁଅ ତାଙ୍କୁ ପଚାରୁନାହାନ୍ତି। ସାନ ପୁଅ ପୁଟି ମାଢ଼ିର ମାନସିକ ଅବସ୍ଥା ମଧ୍ୟ ଠିକ୍ ନାହିଁ, ତେଣୁ ସେ ମାଆଙ୍କ ସହିତ ରହୁଛି। ଚଳଣି କହିଲେ ଯାହା ବିଧବା ଭତ୍ତା 500 ଟଙ୍କା ଏବଂ ସରକାରୀ ଚାଉଳ ଯାହା ମିଳେ, ସେଇଥିରେ କଷ୍ଟମଷ୍ଟେ ଜୀବନ ଅତିବାହିତ ହୋଇଯାଉଛି। ସେମାନଙ୍କ ଅବସ୍ଥା ଦେଖି ବଡ଼ ପୁଅର ଝିଅ ନାତୁଣୀ ଚେନ୍ତ ମାଢ଼ି ଆସି ତାଙ୍କର ଜେଜେମାକୁ କାମଧନ୍ଦାରେ ସାହାଯ୍ୟ କରେ। ଦୈବ ଦାଉ ସାଧିଲା ଭଳି ଗତ ଅଗଷ୍ଟ 17 ତାରିଖ ରାତି ପ୍ରାୟ 10ଟା ସମୟରେ ପ୍ରବଳ ବର୍ଷା ହେଉଥାଏ। ଘରେ ଖାଇ ପିଇକି ଶୋଇଥିବା ସମୟରେ ହଠାତ୍ ଘର ପାଖରେ ଥିବା ଏକ ତେନ୍ତୁଳି ଗଛଟି ଭାଙ୍ଗି ପଡ଼ିଲା ଘର ଉପରେ।
10ଟାରେ।
ଭାଗ୍ୟବଶତଃ ଭଗବାନଙ୍କ ଦୟାରୁ ସମସ୍ତେ ସୁରକ୍ଷିତ ରହିଗଲେ। ଏବେ ମୁଣ୍ଡ ଗୁଜିବା ପାଇଁ ଭଙ୍ଗା ଘର ହିଁ ସାହା ଭରସା। ଏଭଳି ଅବସ୍ଥାରେ ତାଙ୍କ ପାଇଁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳୁ ବୋଲି ସେ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ପ୍ରିୟ ରଂଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଘର କି ତିର୍ପଲ ଆମକୁ ସାହାଯ୍ୟ କରିଥିଲେ ଭଲ।